ନମସ୍କାର ଦର୍ଶକ ବନ୍ଧୁ, ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭାବି ଭଲ ଚିନ୍ତା କରିଥାନ୍ତି ଆଉ ସମସ୍ତଙ୍କର ଯତ୍ନ ନେଇଥାନ୍ତି, ସେଇ ମଣିଷ ହିଁ ଜୀବନରେ ଏକୁଟିଆ ରହିଯାଇଥାଏ। ଆଉ ତାହାର କାରଣ ହେଉଛି ସେଇ ମଣିଷ ପରମାତ୍ମାଙ୍କର ନିକଟତର ହୋଇଯାଇଥାଏ। ଯେଉଁ ମଣିଷ ନିଜ କଷ୍ଟ କହିନଥାଏ, ଏହାର ମାନେ ନୁହେଁ ଯେ ତା ଜୀବନରେ ଦୁଃଖ କଷ୍ଟ ନାହିଁ, ବରଂ ସେ ମଣିଷ ନିଜ ଭିତରେ ଦୁଃଖ କଷ୍ଟ ଲୁଚାଇ ବଞ୍ଚିବା ପସନ୍ଦ କରିଥାଏ। ଯେବେ ଆପଣ କାହାଠୁ ନିଜଠୁ ଅଧିକ ନିଜର ଭାବିଥାନ୍ତି, ଆପଣ ଏତେ ଶସ୍ତା ହୋଇଯାଆନ୍ତି, ତାଙ୍କୁ ମାଗଣାରେ ମିଳିଯାଇଥାନ୍ତି। ଆଜିକାଲି ଧୋକା ନିଜ ଲୋକ ଦେଉଛନ୍ତି ଆଉ ବାହାର ଲୋକ ତ ସାନ୍ତ୍ୱନା ଦେଉଛନ୍ତି। ଦୁଃଖରେ ପଛେ ଭାଙ୍ଗି ପଡ଼, କଷ୍ଟ ସହି ସହି ମରିଯାଅ, କିନ୍ତୁ ଗୋଟିଏ କଥା ମନେ ରଖ, କାହା ପାଦ ତଳେ ପଡ଼ି ପ୍ରେମର ଭିକ୍ଷା ମାଗ ନାହିଁ। ଅନ୍ୟର ଖରାପ ସମୟରେ ହସୁଥିବା ଲୋକ ଏକଥା ମନେ ରଖିବ କି ସମୟ ଯେବେ ଶିକାର କରିଥାଏ, ଚତୁଃପାର୍ଶ୍ୱରୁ ପ୍ରହାର କରିଥାଏ। ବାପା ମାଙ୍କର କଥା ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ବାପା ମାଙ୍କର ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା କେବେ ବି ଆମକୁ ଛାଡ଼ି ଯାଇନଥାଏ, ଖାଲି ଆମେ ହିଁ ତାକୁ ଛାଡ଼ି ଦେଇଥାନ୍ତି। ଦୁନିଆରେ ସବୁଠୁ ମୁସ୍କିଲ କାମଠୁ ଗୋଟିଏ ହେଲା ବୁଦ୍ଧିମାନକୁ ବୁଝିବା। ଲୋକ କେବେ ବଦଳି ଯାଇନଥାନ୍ତି, ବରଂ ତାର ମୁଖା ଖୋଲି ଯାଇଥାଏ। ଜୀବନର ଅଧିକାଂଶ ସମୟରେ ସିଏ ହିଁ ଏକୁଟିଆ ରହିଯାଏ, ଯିଏ ନିଜ ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ଉଠିବା ପରେ ତୁମକୁ କ୍ଷମା କରିଦେବି। ଜୀବନରେ ଏକୁଟିଆ ରହିଯିବା ଭଲ ସେ ସ୍ୱାର୍ଥପର ଲୋକ ପାଖରେ ରହିବା ଅପେକ୍ଷା। କାହା ଉପରେ ଏତେ ଆଶା ରଖ ନାହିଁ, କାହିଁକି ନା ଏଠି ସମସ୍ତଙ୍କର ଅଲଗା ଅଲଗା ଦୁନିଆ। ଯେଉଁ ଲୋକ ଆପଣଙ୍କ ଠିକ୍ କଥାର ଖରାପ ଅର୍ଥ ବାହାର କରିଥାନ୍ତି, ତାଙ୍କୁ ପ୍ରମାଣ ଦେବାକୁ ଯାଇ ନିଜ ସମୟ କେବେ ବର୍ବାଦ କରନ୍ତୁ ନାହିଁ। ଯେବେ କେହି ଆପଣଙ୍କୁ ଦେଖି ଘୃଣା କରିବାକୁ ଲାଗିଥାଏ, ତେବେ ଏହି କଥା ଆପଣ ବୁଝିଯାଆନ୍ତୁ କି ସିଏ ଆପଣଙ୍କୁ ମୁକାବିଲା କରିପାରିବ ନାହିଁ। ତୁମେ ଯେତେ ଡିଗ୍ରୀ ହାସଲ କରିଥାଅ ନା କାହିଁକି, କିନ୍ତୁ ଯେଉଁ ମଣିଷ ପାଖରେ କଥା କହିବାର ଶୈଳୀ ଭଲ ନଥାଏ, ସେ ମୂର୍ଖ ସହିତ ସମାନ ହୋଇଥାଏ। ଥରେ କେହି ଜଣେ ମୋତେ ପଚାରିଲେ କି ସବୁ କିଛି ଜାଣିକି ତୁ ଚୁପ୍ କେମିତି ରହିପାରୁଛୁ? ମୁଁ କହିଲି କି କେହି ନିଜ ସ୍ୱାର୍ଥ ପାଇଁ କେତେ ତଳକୁ ଖସୁଛି, ଖାଲି ଏହା ଦେଖିବାକୁ ଭଲ ଲାଗିଥାଏ। ସେଥିପାଇଁ ସେହି ମଣିଷ ସାଥିରେ ଅଧିକ ସମୟ ବିତାଅ, ଯିଏ ଆପଣଙ୍କୁ ଖୁସି ଆଉ ଭଲ ପାଇବା ଦେବାକୁ ଚାହୁଁଛି। ଶ୍ରୀକୃଷ୍ଣ କହିଛନ୍ତି, ଗୋଟିଏ କଥା ସତ, ଗୋଟିଏ ହସୁଥିବା ଚେହେରା ପଛରେ ଅନେକ କଷ୍ଟ ଲୁଚି ରହିଥାଏ। ଯେଉଁ ମଣିଷକୁ ସତ କହିବାର ଅଭ୍ୟାସ ଥାଏ, ଲୋକେ ସବୁଠୁ ଅଧିକ ଖରାପ ତାକୁ ହିଁ ଭାବିଥାନ୍ତି। ପରିବାର ଖାଲି ସାଥିରେ ରହିଲେ ନୁହେଁ, ବରଂ ଭଲ ପାଇବା, ଇଜ୍ଜତ, ଯତ୍ନ ନେଲେ ଯାଇକି ବନିଥାଏ। ଯେଉଁ ଜାଗାରେ ଅନ୍ୟକୁ ବୁଝାଇବାକୁ କଷ୍ଟ ହୋଇଯାଏ, ସେଠି ନିଜକୁ ବୁଝେଇ ଦେବା ହିଁ ଭଲ ହୋଇଥାଏ। ଭାଗ୍ୟ ଆଉ ପରିସ୍ଥିତି କେବେ ଏହି ଦୁଇଟି ଯାକ ସାଥ ଦେଇନଥାନ୍ତି, ସେତେବେଳେ ସେମାନଙ୍କର କଥା ବି ଶୁଣିବାକୁ ପଡ଼ିଥାଏ, ଯେଉଁମାନଙ୍କର କିଛି ଔକାତ ନଥାଏ। କେବେ ବି କାହାର ଔକାତକୁ ନେଇ କିଛି କହିବ ନାହିଁ, କାହିଁକି ନା ସମୟ ବଦଳିବାକୁ ଡେରି ହୋଇନଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବ, ଯିଏ ସମସ୍ତଙ୍କର ହୋଇଥାଏ, ସିଏ କେବେ ବି ଜଣଙ୍କର ହୋଇପାରି ରହିନଥାଏ। କିଛି ଭୁଲକୁ କ୍ଷମା କରିଦେବା ହିଁ ଆମର ସବୁଠୁ ବଡ଼ ଭୁଲ ହୋଇଥାଏ। ଭଲ ଲୋକଙ୍କର ଗୋଟିଏ ଖରାପ ଗୁଣ ହେଉଛି, ସିଏ ସମସ୍ତଙ୍କୁ ଭଲ ଭାବି ନେଇଥାନ୍ତି। ମିଛ ପ୍ରତିଶ୍ରୁତି ଦ୍ୱାରା ମଣିଷ କେବେ ମରିଯାଇନଥାଏ, କିନ୍ତୁ ଭରସା ମରିଯାଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଆପଣଙ୍କର କଷ୍ଟ କେବଳ ଦୁଇ ଜଣ ଜାଣିଥାନ୍ତି, ଜଣେ ମୁଁ ଆଉ ଜଣେ ଆପଣ ନିଜେ। ତୃତୀୟ ବ୍ୟକ୍ତି ପଛରେ ପଡ଼ି କେବେ ନିଜର ଜୀବନ ବର୍ବାଦ କର ନାହିଁ। ଯତ୍ନ ତ ହୃଦୟରୁ ନିଆଯାଏ, ଦିମାଗରୁ ଖାଲି ବ୍ୟବହାର ହୋଇଥାଏ। କୌଣସି ବି କାମ ପ୍ରଥମେ କଲେ କଷ୍ଟ ଲାଗିଥାଏ, କିନ୍ତୁ ଥରେ କରିନେଲେ କଷ୍ଟ ବି କିଛି ଲାଗିନଥାଏ।
ଚାଲାକି କରିବା ମୋତେ ବି ଜଣା ନାହିଁ, କିନ୍ତୁ ମୁଁ ସବୁ କିଛି ବୁଝିପାରିଥାଏ। ତୁମେ କେତେ ଧୋକାବାଜ ଥିଲ ଏ ତ ମୁଁ ଜାଣିଥିଲି, କିନ୍ତୁ ତୁମେ କେତେ ତଳକୁ ଖସିଯାଉଛ ଖାଲି ଏହା ଦେଖିବାକୁ ମୁଁ ଚାହୁଁଥିଲି। ବହୁତ ଗଭୀର ଥିବା ନଦୀ ବିନା ଶବ୍ଦରେ ହିଁ ବହିଥାଏ। କିଛି ବହୁତ ଗଭୀର ଦୁଃଖ ହିଁ ବିନା ଲୁହରେ ବିତି ଯାଇଥାଏ। ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି ସିଏ ବି ଆସିବ, ଖାଲି ଜୀବନରେ ସଫଳ ହୋଇକି ଦେଖ। ଖାଲି ଲଫାପା ପରି ହୋଇଥାନ୍ତି କିଛି ସମ୍ପର୍କ, ଯାହା ଭିତରେ କିଛି ନଥାଏ, କିନ୍ତୁ ଆମେ ତାକୁ ସମ୍ଭାଳିକି ରଖିଥାନ୍ତି। ଖରାପ ସମସ୍ତଙ୍କୁ ଲାଗିଥାଏ, କିନ୍ତୁ କିଛି ଲୋକ କଷ୍ଟକୁ ଲୁଚାଇବା ଜାଣିଥାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଗୋଟେ ମିଛୁଆ ଲୋକର ସଜା ହୋଇଥାଏ କି ସିଏ ଯେତେ ସତ କହିଥାଏ ତା ଉପରେ କେହି ବିଶ୍ୱାସ କରନ୍ତି ନାହିଁ। ଅଧିକ ଆପଣାର ଦେଖେଇ ହେଉଥିବା ଲୋକ ଦିନେ ଏହା କହିଥାନ୍ତି କି ସିଏ କେତେ ପର ବୋଲି। ମଣିଷ ସବୁଠୁ ଅଧିକ ଚିନ୍ତା ସେତେବେଳେ କରିଥାଏ ଯେତେବେଳେ ସିଏ ନିଜ ପାଇଁ କମ ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିଥାଏ। ଶ୍ମଶାନ ଏତେ ପାଉଁଶରେ ଭରି ରହିଛି, ଯେଉଁମାନେ ଏହା ଭାବୁଥିଲେ କି ଦୁନିଆ ତାଙ୍କ ବିନା ଚାଲିପାରିବ ନାହିଁ। ଯଦି କିଏ ଆପଣଙ୍କୁ କିଛି ମାଗୁଛି ତେବେ ଦେଇଦିଅ, ଧନ୍ୟବାଦ ଜଣାଅ ଉପରବାଲାକୁ, ସିଏ ଆପଣଙ୍କୁ ଦେବା ଲୋକଙ୍କ ଭିତରେ ରଖିଛନ୍ତି, ମାଗିବା ଲୋକଙ୍କ ଭିତରେ ନୁହେଁ। ଆପଣ ଯେବେ କମ୍ କହିବାକୁ ଲାଗିବେ, ଲୋକ ଆପଣଙ୍କ କଥାକୁ ସେତେ ଅଧିକ ଶୁଣିବାକୁ ପସନ୍ଦ କରିବେ। ଯିଏ ତୁମକୁ ସତରେ ଚାହିଁଥିବ ସିଏ ତୁମ ପାଖରୁ କିଛି ବି ଚାହିଁବ ନାହିଁ। ମାନୁଛି ଦୁନିଆ ଖରାପ ଅଟେ, ସବୁ ଜାଗାରୁ ଧୋକା ମିଳୁଛି, କିନ୍ତୁ ଆମେ ତ ଭଲ ହେବା, ଆମକୁ କିଏ ଅଟକାଇବ? ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କ କର୍ମ ହିଁ ଆପଣଙ୍କର ପରିଚୟ ଅଟେ, ନଚେତ ଗୋଟିଏ ନାଁରେ ହଜାର ହଜାର ଲୋକ ଅଛନ୍ତି। ଏ ଦୁନିଆରେ ମଣିଷ ହିଁ ଏମିତି ଏକ ପ୍ରାଣୀ ଯାହାର ବିଷ ଦାନ୍ତରେ ନୁହେଁ କଥାରେ ଥାଏ। ଖାଲି ଆପଣଙ୍କୁ ଯଦି ଆପଣ ଏହା ଚିନ୍ତା କରିବାକୁ ଲାଗିବେ ତେବେ ଲୋକ କ'ଣ ଚିନ୍ତା କରିବେ? ଲୋକଙ୍କୁ ଏହି କଥାରେ କିଛି ଫରକ ପଡ଼େ ନାହିଁ ଆପଣ ଖୁସିରେ ଅଛନ୍ତି କି ନାହିଁ, କିନ୍ତୁ ତାଙ୍କୁ ଏହି କଥାରେ ଫରକ ପଡ଼ିଥାଏ କି ଆପଣ ତାଙ୍କୁ କେତେ ଖୁସିରେ ରଖୁଛନ୍ତି। ସବୁବେଳେ ନିଜର ଲୋକଙ୍କୁ ନିଜର ହେବାର ଅନୁଭବ କରାଅ, ନଚେତ ସମୟ ତୁମ ନିଜ ଲୋକକୁ ତୁମ ବିନା ବଞ୍ଚିବା ଶିଖାଇଦେବ। ଯେବେ ଲୋକ ଆପଣଙ୍କ ମୁକାବିଲା କରିପାରିବ ନାହିଁ, ସେତେବେଳେ ସିଏ ଆପଣଙ୍କୁ ଘୃଣା କରିବାକୁ ଲାଗିଥାଏ। ଯାହା ଉପରେ ଭରସା ଥାଏ, ଯଦି ସିଏ ମନରେ କଷ୍ଟ ଦିଏ ତେବେ ସାରା ଦୁନିଆ ଉପରୁ ହିଁ ଭରସା ତୁଟି ଯାଇଥାଏ। ଖରାପ ଲୋକଙ୍କ ଠାରୁ ଯେତିକି କଷ୍ଟ ମିଳିଥାଏ, ସେତିକି କଷ୍ଟ ଭଲ ବୋଲି ଦେଖେଇ ହେଉଥିବା ଲୋକଙ୍କ ଠାରୁ ମିଳିଥାଏ। ଯେବେ ଖରାପ କରିକି ବି ଆପଣଙ୍କୁ ଖରାପ ନ ଲାଗେ, ତେବେ ଏକଥା ବୁଝିଯାଆନ୍ତୁ ଖରାପ ଆପଣଙ୍କ ଚରିତ୍ରରେ ଆସିଯାଇଛି। ଅଧୁରା ରହିଗଲା ଜୀବନର ସବୁ ଯାତ୍ରା, କେବେ ରାସ୍ତା ମିଳିଲା ନାହିଁ ତ।